ମାଓ ପ୍ରଭାବିତ ଅଞ୍ଚଳରେ କଡ଼ା ସୁରକ୍ଷା ମଧ୍ୟରେ ଆନ୍ଧ୍ର ଓଡ଼ିଶା ସୀମାନ୍ତ ବର୍ତ୍ତି ହରଗଣ୍ଡା ଅଞ୍ଚଳରେ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି। ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢାଉ କରି ବିପୁଳ ପରିମାଣର ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ହରଗଣ୍ଡା ଗ୍ରାମର ରାଜସ୍ୱ ଜମିରେ 62 ଏକର ଗଞ୍ଜେଇ ଚାଷ କାଟି ନଷ୍ଟ କରିଥିବା ନନ୍ଦପୁର ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ହରଗଣ୍ଡା ଗ୍ରାମ ନିକଟ ସରକାରୀ ଜମିରେ ବ୍ୟାପକ ଭାବେ ଗଞ୍ଜେଇ ଚାଷ କରାଯାଇଥିବା ଡ୍ରୋନ୍ ସହାୟତାରେ ପୋଲିସ ଚିହ୍ନଟ କରିଥିଲା। କୋରାପୁଟ ଏସ୍ପି ଅଭିନବ ସୋନକାରଙ୍କ ନିର୍ଦ୍ଦେଶରେ ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ରଙ୍କ ନେତୃତ୍ୱରେ କୋରାପୁଟ ସଦର ଅବକାରୀ ଟିମ୍ ସହ ଲମତାପୁଟ ଓ ମାଛକୁଣ୍ଡ ପୋଲିସ ଗଞ୍ଜେଇ ଚାଷ କରାଯାଇଥିବା ଜମିରେ ଚଢ଼ାଉ କରି ନଷ୍ଟ କରାଯାଇଛି। ନନ୍ଦପୁର ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ର, ମାଛକୁଣ୍ଡ ଥାନା ଅଧିକାରୀ ନେଇ ଗଠିତ ଟିମ୍ ଚଢ଼ାଉ କରି 62 ଏକର ଜମିରେ ଲାଗିଥିବା ପ୍ରାୟ 74,400 ଗଞ୍ଜେଇ ଗଛ କାଟି ନଷ୍ଟ କରାଯାଇଛି। ଚଳିତ ବର୍ଷ ମଧ୍ୟ ପାଡୁଆ, ଲମତାପୁଟ ଏବଂ ମାଛକୁଣ୍ଡ ଅଞ୍ଚଳରେ ପ୍ରାୟ 600 ଏକର ଗଞ୍ଜେଇ ଚାଷ ନଷ୍ଟ କରିସାରିଲେଣି ପୋଲିସ। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।